Hello friends, this is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାରର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହା ହେଉଛି ଆଡ଼ଜେକ୍ଟିଭ୍ସ, ଯାହାର ଓଡ଼ିଆ ଅର୍ଥ ହେଲା ବିଶେଷଣ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି ଦର୍ଶକ ବନ୍ଧୁ କି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣ ଠିକ୍ ସମୟରେ ପାଇପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର topic, adjectives. Adjectives are the words or clauses that show the quality of noun, pronoun or provide some additional information about them. ଆର ଅର୍ଥ ହେଲା, ଆଡ଼ଜେକ୍ଟିଭ୍ ହେଉଛି ସେଇ ଶବ୍ଦ ବା ଉପବାକ୍ୟ ଯାହା କ'ଣ କରିଥାଏ ନା କୌଣସି ନାଉନ୍, ନାଉନ୍ ଅର୍ଥ କ'ଣ? ବିଶେଷ୍ୟ। ପ୍ରୋନାଉନ୍ ଅର୍ଥ ସର୍ବନାମ। କୌଣସି ବିଶେଷ୍ୟ ବା ସର୍ବନାମର କ୍ୱାଲିଟିକୁ ବା ଗୁଣକୁ କ'ଣ କରିଥାଏ? ଶୋ କରିଥାଏ, ସୂଚେଇଥାଏ କିମ୍ବା କୌଣସି ଅତିରିକ୍ତ ଇନଫର୍ମେସନ୍ ଦେଇଥାଏ। ନାଉନ୍ ବା ପ୍ରୋନାଉନ୍ର କିଛି ଅତିରିକ୍ତ ଇନଫର୍ମେସନ୍ ଦେଇଥାଏ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଏଠି, Raju is brave. ଅର୍ଥାତ୍ କ'ଣ? ରାଜୁ ଜଣେ ସାହସୀ। To be brave is the quality of Raju. ରାଜୁର ଗୋଟେ କ୍ୱାଲିଟି କ'ଣ ହେଲା? ସାହସୀ। ତେଣୁ ଏଠାରେ ରାଜୁ ହେଉଛି ଗୋଟେ ନାଉନ୍। ରାଜୁର ଗୁଣକୁ କ'ଣ କଲା? ବିଶେଷିତ କଲା କିଏ? ବ୍ରେଭ୍। ତେଣୁ ଏଇଠି ଆମେ କହିପାରିବା ବ୍ରେଭ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଠିକ୍ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା Raju is coward. Coward ଅର୍ଥ କ'ଣ? ଭୀରୁ। ରାଜୁ ଜଣେ ଭୀରୁ। ଆଡ଼ଜେକ୍ଟିଭଟା ପଜିଟିଭ୍ ହେଇପାରେ, ନେଗେଟିଭ୍ ବି ହେଇପାରେ, କିନ୍ତୁ ଯେହେତୁ ରାଜୁର ଗୋଟେ ଗୁଣକୁ ସୂଚାଉଛି, ତେଣୁ ଆମେ କ'ଣ କରିବା? ତାକୁ ଗୋଟିଏ ଆଡ଼ଜେକ୍ଟିଭ୍ ହିସାବରେ ନେଇପାରିବା। ଠିକ୍ ଅଛି, ବୁଝିହେଲା? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। She was clever. She was clever ଅର୍ଥ କ'ଣ? ସେ ଚତୁର ଥିଲା। To be clever was the quality of she. ଏଠାରେ କ'ଣ? କ୍ଲେଭର ଅର୍ଥ ଚତୁର। ଚତୁର କାହା ବିଷୟରେ ସୂଚାଉଛି ନା ତା ବିଷୟରେ ସୂଚାଉଛି, she. Since she is a pronoun, ଏଠାରେ ପ୍ରୋନାଉନ୍, ସି ହେଉଛି ଗୋଟେ ପ୍ରୋନାଉନ୍, ସର୍ବନାମ। ପ୍ରୋନାଉନ୍କୁ କ'ଣ କରୁଛି ଏଠି? ବିଶେଷିତ କରୁଛି କ୍ଲେଭର, ଚତୁର। ତେଣୁ ଏଠାରେ କ୍ଲେଭର ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆମେ, I have many pencils or I have few pencils. Many ମାନେ କ'ଣ? ଅନେକ। ଫ୍ୟୁ ମାନେ ଅଳ୍ପ। ଏଠାରେ ପେନସିଲ୍ ବିଷୟରେ ଅତିରିକ୍ତ ସୂଚନା ଦେଉଛି କିଏ? ମେନି କିମ୍ବା ଫ୍ୟୁ। ମେନି ଅର୍ଥ ଅଧିକ, ଫ୍ୟୁ ଅର୍ଥ ଅଳ୍ପ କିଛି। ତ ଏଠାରେ ଆମେ ମେନି ଆଉ ଫ୍ୟୁକୁ ଆଡ଼ଜେକ୍ଟିଭ୍ ହିସାବରେ ନେଇପାରିବା। ଠିକ୍ ଅଛି, ଏବେ ଦେଖିବା ଆଉ ଗୋଟେ example. Aman is my brother who plays with you. Aman ହେଉଛି ମୋ ଭାଇ, ଯିଏକି ତୁମ ସହିତ ଖେଳେ। ତ ଏଠାରେ ହୁ ପ୍ଲେଜ୍ ୱିଥ୍ you, ଏଟା ଗୋଟେ କ'ଣ? ଏଟା ଗୋଟେ କ୍ଲଜ୍ ବା ଉପବାକ୍ୟ ଆମେ କହିପାରିବା। ତ ଏଠାରେ ଆମେ ହୁ ପ୍ଲେଜ୍ ୱିଥ୍ you ଗୋଟେ ଆଡ଼ଜେକ୍ଟିଭ୍ କ୍ଲୋଜ୍ ହିସାବରେ ନେଇପାରିବା। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। He is Ram who is older or elder than I. He is Ram, ସେ ହେଉଛନ୍ତି ରାମ, ଯିଏକି ମୋ ଠାରୁ ବଡ଼। ହଁ, ଏଠାରେ who is older, elder than I, ଏଠି ଓଲ୍ଡର ଆଉ ଏଲ୍ଡର ଦୁଇ ପ୍ରକାର କ'ଣ ପାଇଁ ନିଆହେଇଛି? ଆମେ ଓଲ୍ଡର କେଉଁଠି ବ୍ୟବହାର କରୁଛନ୍ତି, ଏଲ୍ଡର କେଉଁଠି ବ୍ୟବହାର କରୁଛନ୍ତି ଜାଣିବା। ଏଲ୍ଡର ହେଉଛି ଯିଏ ନିଜର ହେଇଥିବ, ନିଜର ଭାଇ, ତ ସେଇ ଜାଗାରେ ଆମେ ଏଲ୍ଡର କହିପାରିବା। ଆଉ ଓଲ୍ଡର କେଉଁଠି କହିପାରିବା ନା ଧର ରାମ ହେଉଛି ମୋ ସାଙ୍ଗ, କିନ୍ତୁ ସେ ଆମଠୁ ବୟସରେ ବଡ଼, ସେ ତ ନିଜ ଭାଇ ନୁହେଁ ନା, ତ ସେଇଠି ଆମେ ଓଲ୍ଡର ୟୁଜ୍ କରିପାରିବା। ଠିକ୍ ଅଛି, ଏବେ ଦେଖିବା ଥ୍ରୀ ଡିଗ୍ରିଜ୍ ଅଫ୍ ଆଡ଼ଜେକ୍ଟିଭ୍ସ। ବିଶେଷଣର ତିନୋଟି ଡିଗ୍ରୀ ଅଛି। ଗୋଟେ ହେଲା ପଜିଟିଭ୍, ଆଉ ଗୋଟେ ହେଲା କମ୍ପାରେଟିଭ୍, ଆଉ ଗୋଟେ ହେଲା ସୁପରଲେଟିଭ୍। ତ ଯେଉଁ କମ୍ପାରେଟିଭ୍ରେ ଆମେ କ'ଣ ବ୍ୟବହାର କରିଥାନ୍ତି? ER ଲଗେଇଥାନ୍ତି, ଆଉ ସୁପରଲେଟିଭ୍ରେ EST ଲାଗିଥାଏ। ଠିକ୍ ଅଛି, ଯେମିତି ଦେଖ, tall, taller, tallest, short, shorter, shortest. Example ହିସାବରେ ଆମେ ନେଇପାରିବା ଏଠି ଯେମିତି small, smaller, smallest, great, greater, greatest. ସ୍ମଲ୍ରେ କ'ଣ? ସ୍ମଲ୍, ସ୍ମଲର, ସ୍ମଲର ହେଲା କମ୍ପାରେଟିଭ୍, ସ୍ମଲେଷ୍ଟ ହେଲା ଡିକ୍ଲାରେଟିଭ୍। ସେଭଳି great, great, ଗ୍ରେଟର ହେଲା କ'ଣ? Comparative, greatest, declarative, sorry, superlative. ଠିକ୍ ଅଛି। ସେଭଳି wide, high, deep, black, sweet, clean, dirty, old। ସେଭଳି old, older, oldest, hot, hotter, hottest, fast, faster, fastest। ତ ଏଇଭଳି ଆମେ ଏଇସବୁ ୱାର୍ଡ଼ ଗୁଡ଼ିକୁ ଡିଗ୍ରୀ ହିସାବରେ ଆମେ ନେଇପାରିବା। Slow, hard, soft, rich, poor, strong, weak, heavy, heavy, heavier, heaviest, light, lighter, lightest, ଏମିତି ନେଇପାରିବା। ଏବେ ଦେଖିବା, କମ୍ପାରେଟିଭ୍ ଡିଗ୍ରୀ ପରେ ସବୁବେଳେ ଦେନ୍ର ପ୍ରୟୋଗ ହୋଇଥାଏ ଏବଂ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ସବୁବେଳେ ଦର ପ୍ରୟୋଗ ହୋଇଥାଏ। ଏ ଦୁଇଟା ଜିନିଷ ମନେ ରଖିବେ। ଏବେ ଦେଖିବା କମ୍ପାରେଟିଭ୍ ସେଣ୍ଟେନ୍ସର ଉଦାହରଣ, examples. Pradeep is elder than I. Pradeep ହେଉଛି ମୋଠୁ ବଡ଼। ଏଠି ଏଲ୍ଡର କ'ଣ ପାଇଁ ଲାଗିଲା ନା, ଏଲ୍ଡର ହେଉଛି ନିଜର, ଯେଉଁଠି ନିଜ ଭାଇ। ପ୍ରଦୀପ ହେଉଛି ମୋ ନିଜ ଭାଇ। ମନେକର ପ୍ରଦୀପ ହେଉଛି ନିଜ ଭାଇ, ସେଇ ଜାଗାରେ ଏଲ୍ଡର ଲାଗିଲା। ନେକ୍ସଟ ଏକ୍ଜାମ୍ପଲ୍ ଦେଲା, Ajay is older than I. Ajay ହେଉଛି ମୋଠୁ ବଡ଼। ସେ ମୋଠୁ ବଡ଼, ହୁଏତ ସେ ହେଇପାରେ, କ'ଣ ହେଇପାରେ ନା କ୍ଲାସମେଟ୍ ହେଇପାରେ ବା ଅନ୍ୟ କିଛି ହେଇପାରେ, କିନ୍ତୁ ନିଜର ନୁହଁ। ସେଥିପାଇଁ ଆମେ ଏଠି ଓଲ୍ଡର ୟୁଜ୍ କରିଛନ୍ତି। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ ସୁପରଲେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ନେବା। Aman is the youngest brother. Aman ହେଉଛି କ'ଣ? ୟଙ୍ଗେଷ୍ଟ ବ୍ରଦର ମାନେ ସବୁଠାରୁ ସାନ ଭାଇ, ଯେଉଁଟା ସବୁଠାରୁ ସାନ, last. Arun is the eldest son of the Tarun. ତରୁଣଙ୍କର ଅରୁଣ ହେଉଛି ସବୁଠାରୁ ବଡ଼ ପୁଅ। My mobile is the newest ବା ଓଲ୍ଡେଷ୍ଟ। ମୋ ମୋବାଇଲ ହେଉଛି ସବୁଠୁ ପୁରୁଣା ବା ସବୁଠୁ ନୂଆ। ବୁଝିପାରିଲେ? ଆ ସହିତ ଆଉ କିଛି ଦେଖିବା ଆମେ କମ୍ପାରେଟିଭ୍ ଡିଗ୍ରୀ, ସୁପରଲେଟିଭ୍ ଡିଗ୍ରୀ, ଯେଉଁଠି କ'ଣ ୟୁଜ୍ ହେଇଥାଏ? ମୋର୍ ଆଉ ମୋଷ୍ଟ ୟୁଜ୍ ହେଇଥାଏ। ଯେମିତିକି active, more active, most active, beautiful, more beautiful, most beautiful, careful, more careful, most careful, dangerous, more dangerous, most dangerous, difficult, more difficult, most difficult। ଏଭଳି ଆହୁରି diligent, famous, foolish, harmful, honest, important, intelligent, interesting, ଏମିତି ବହୁତ କିଛି ଆମେ ବ୍ୟବହାର କରିପାରିବା, ଯେଉଁଠି କ'ଣ ହେଇଥାଏ ନା ମୋର୍ ଆଉ ମୋଷ୍ଟର ୟୁଜ୍ ହୋଇଥାଏ। କମ୍ପାରେଟିଭ୍ ଡିଗ୍ରୀରେ ମୋର୍, ସୁପରଲେଟିଭ୍ ଡିଗ୍ରୀରେ ମୋଷ୍ଟ ୟୁଜ୍ ହୋଇଥାଏ। ଠିକ୍ ଅଛି। ଏବେ ଦେଖିବା ପରବର୍ତ୍ତୀ ସ୍ଲାଇଡ୍। ତାପରେ ଦେଲା irregular pattern of comparative and superlative degrees, ଯେଉଁଠିକି no ER, EST and more, most ଏସବୁ କିଛି ବି ୟୁଜ୍ ହୁଏନି କମ୍ପାରେଟିଭ୍, ସୁପରଲେଟିଭ୍, କିନ୍ତୁ ସେଥିରେ ER, EST ବା ମୋର୍, ମୋଷ୍ଟ କିଛି ବି ୟୁଜ୍ ହେବନି। ଯେମିତି ଆମେ ଦେଖିପାରିବା ଗୁଡ୍ ବା ୱେଲ୍। ଗୁଡ୍ ମାନେ କ'ଣ? ଭଲ। ଗୁଡ୍ର କ'ଣ ହେବ? Good, better, best. ଏଠି ER, EST ଲାଗିଲାନି କି ମୋର୍, ମୋଷ୍ଟ ଲାଗିଲାନି, ପୁରା ଚେଞ୍ଜ ହେଇଗଲା। Good, better, best. Good ହେଲା ପଜିଟିଭ୍ ଡିଗ୍ରୀ, ବେଟର ହେଲା କମ୍ପାରେଟିଭ୍ ଡିଗ୍ରୀ, ବେଷ୍ଟ ହେଲା ସୁପରଲେଟିଭ୍ ଡିଗ୍ରୀ। ସେଭଳି bad, rush, rust, much, many, more, most, little, less ବା ଲେସର, ଲିଷ୍ଟ, ଏଇଭଳି ଆମେ ବ୍ୟବହାର କରିଥାନ୍ତି। ସେଭଳି କିଛି ଏକ୍ଜାମ୍ପଲ୍ ଆମେ ନେବା, ଦେଖିବା କେଉଁଠି ସେ କେଉଁ ଡିଗ୍ରୀର ବ୍ୟବହାର ହେଇଛି ବା ଆଡ଼ଜେକ୍ଟିଭ୍ ବ୍ୟବହାର ହେଇଛି। ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଲା, "It is a bright day." ଏହା ଗୋଟିଏ ଉଜ୍ଜଳ ଦିନ। ତ ଏଠି ଆଡ଼ଜେକ୍ଟିଭ୍ କିଏ? ବ୍ରାଇଟ୍। ସେଭଳିଆ "Dehradun is a huge city." Dehradun ଗୋଟିଏ କ'ଣ ନା ବଡ଼ ସହର। ଏଠି ନାଉନ୍ କିଏ? ଡେରାଡୁନ୍। ଡେରାଡୁନ୍ ଆମେ ଜାଣିଛନ୍ତି ଗୋଟେ ପ୍ରପର୍ ନାଉନ୍, ଗୋଟେ ସହରର ନାମକୁ ସୂଚଉଛି। ତେଣୁ ଡେରାଡୁନ୍କୁ ସୂଚଉଛି କ'ଣ? ହ୍ୟୁଜ୍ ସିଟି, ଗୋଟେ ବିଶେଷତା ସୂଚଉଛି ହ୍ୟୁଜ୍। ତେଣୁ ହ୍ୟୁଜ୍ଟା କ'ଣ ହେବ ଏଠି? ଆଡ଼ଜେକ୍ଟିଭ୍। ସେଭଳିଆ ଏକ୍ଜାମ୍ପଲ୍ ନେଇପାରିବା, "She is a very nice girl." ସେ ଜଣେ ବହୁତ ଭଲ ଝିଅ। ତ ଭେରି ନାଇସ୍ ଏଠି ଆଡ଼ଜେକ୍ଟିଭ୍। "They are cute." ସେମାନେ ବହୁତ କ୍ୟୁଟ୍ ଅଟନ୍ତି। ତ କ୍ୟୁଟ୍ଟା ଏଠି କ'ଣ? ସେମାନଙ୍କର ଗୋଟେ ଗୁଣକୁ ସୂଚଉଛି। ତ କ୍ୟୁଟ୍ ହେଲା ଏଠି adjective. "They both are sweet." "I am taller than you." ଏଠି ଟଲରଟା କ'ଣ? Comparative. "I am taller than you." ମୁଁ ତୁମଠାରୁ କ'ଣ ଅଟେ? ଡେଙ୍ଗା ଅଟେ। ତେଣୁ ଏଠି କମ୍ପେୟାର କରାଗଲା, ମୁଁ ଆଉ ତୁମ ଭିତରେ କମ୍ପେୟାର କରାଗଲା। ତେଣୁ ଏଠି ଟଲର ହେବ adjective. "Binita is a sincere lady." Binita ଜଣେ ସିନସିୟର ଲେଡି ହେଲା। ତ ସିନସିୟର ଏଠି କ'ଣ ହେଲା? ଗୋଟେ adjective. "Babulu is naughtier than all."
ଏଠି କମ୍ପେୟାର କରାହେଇଛି, କମ୍ପାରେଟିଭ୍ ନଟିୟର, ବାପୁଲ ହେଉଛି ଅନ୍ୟମାନଙ୍କ ଠାରୁ ଅଧିକ ଦୁଷ୍ଟ। ଠିକ୍ ଅଛି, ବୁଝିହେଲା? ତ ଇଏ ଥିଲା ଆଜିର ଇନଫର୍ମେସନ୍ ଆବାଉଟ୍ ଆଡ଼ଜେକ୍ଟିଭ୍ସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ବୁଝିପାରିଥିବେ। ଯଦି ପ୍ରକୃତରେ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି, ମୁଁ ପୁଣି ଥରେ କହି ରଖୁଛି, ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି, ଯାହାଦ୍ୱାରା କି ମୁଁ କ'ଣ କରିପାରିବି ନା ଅଧିକ ମୋଟିଭେଟ୍ ହେଇପାରିବ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କଲେ, ଦେଖିଲେ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଗାମୀ ସମୟରେ ନେଇକି ଆସିବି। ଠିକ୍ ଅଛି, ଆଜି ପାଇଁ ରହୁଛି, ନମସ୍କାର।